ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର ରକେସନ ଚ୍ୟାନେଲ। ଆସନ୍ତୁ ଜାଣିବା କେଉଁ ଯାତ୍ରା ପାଟି କେଉଁ ନାଟକ ଗୋଟେ ନାଟକ କେତେ ଥର କରିଛି। କୋଣାର୍କ ଗଣନାଟ୍ୟରୁ ଷ୍ଟାର୍ଟ କରିବା। କୋଣାର୍କ ଗଣନାଟ୍ୟ ତାର ଅଫିସିଆଲି ଆଇଡିରେ ପୋଷ୍ଟ କରିଥିଲା ନାଟ୍ୟକାର ଦୀପକ ଜେନାଙ୍କ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଗୁରୁ ପ୍ରସାଦ ମିଶ୍ର। ଅକ୍ଟୋବର 13ରେ କୋଣାର୍କ ଗଣନାଟ୍ୟ ତାର ଅଫିସିଆଲ ଆଇଡିରେ ପୋଷ୍ଟ କରିଥିଲା। 81 ଦିନ ଭିତରୁ 50 ଥର ସେଇ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନାଟକ ମଞ୍ଚସ୍ଥ କରିଛି କୋଣାର୍କ ଗଣନାଟ୍ୟ। ସବୁଠାରୁ ହାଇଏଷ୍ଟ ବାଜିମାତ କରିଛି ସେଇ କୋଣାର୍କ ଗଣନାଟ୍ୟ। ଠିକ ସେହିପରି ଯାତ୍ରା ଧଉଳି ତାର ଅଫିସିଆଲ ଆଇଡିରେ ପୋଷ୍ଟ କରିଥିଲା ଅକ୍ଟୋବର 4 ତାରିଖ ଦିନ ଚଣ୍ଡାଶୋକ ନାଟକ, ଯାହାକୁ ରଚନା କରିଛନ୍ତି ହର ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ବି ସେଇ ହର ବାରିକ। 65 ଦିନ ଯାତ୍ରା ଧଉଳି ନାଟକ ପରିବେଷଣ କରିଥିଲା। ସେଥିମଧ୍ୟରୁ 46 ଦିନ ଚଣ୍ଡାଶୋକ ନାଟକ ମଞ୍ଚସ୍ଥ କରିଛି ଯାତ୍ରା ଧଉଳି। ଠିକ ସେହିପରି ଅପେରା ରାଜ ଦରବାର ଗୋଟାଏ ନାଟକକୁ ବାରମ୍ବାର କରି କରି ଚାଲିଛି। ପ୍ରଦୀପ ବେହେରାଙ୍କ ନାଟକ ଆଖି ପଲକରେ ଖୋଜୁଛି ତତେ, ମନ ରହିଲା, ଆଖି ପଲକରେ ଖୋଜୁଛି ତତେ। ଅପେରା ରାଜ ଦରବାର ଆଜି ତାର ଅଫିସିଆଲ ଆଇଡିରେ ପୋଷ୍ଟ କରିଛି। ଅପେରା ରାଜ ଦରବାର ଆଜି ପର୍ଯ୍ୟନ୍ତ 67 ଦିନ ନାଟକ ପରିବେଷଣ କରିଛି। ସେଥିମଧ୍ୟରୁ 47 ଦିନ ସେଇ ଗୋଟାଏ ନାଟକ ଆଖି ପଲକରେ ଖୋଜୁଛି ତତେ ବାରମ୍ବାର କରି କରି ଚାଲିଛି। ଯାତ୍ରା ରଙ୍ଗମହଲ, ଯାତ୍ରା ଇନ୍ଦ୍ରଭବନ, ଆଉ ସବୁ ଯେତେ ଯାତ୍ରା ପାଟି ରହିଲେ ଗୋଟେ ନାଟକ କେତେ ଥର କରିଛି, ନିଶ୍ଚିନ୍ତ ଆପଣମାନଙ୍କୁ ଆଉ ଗୋଟେ ଭିଡିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇଦେବି। ଯଦି ଭିଡିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ। ତିନୋଟି ନାଟକ କହିଲି, ଚଣ୍ଡାଶୋକ, ଆଖି ପଲକରେ ଖୋଜୁଛି ତତେ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇ ଯୋଉ ତିନୋଟି ନାଟକ ସବୁଠାରୁ ମାର୍କେଟ ହାଇଲାଇଟ କୋଉ ନାଟକ କରୁଛି? ଆପଣଙ୍କର ଏଇ ତିନୋଟି ନାଟକ ଭିତରୁ କୋଉ ନାଟକ ଆପଣଙ୍କର ପସନ୍ଦ, ନିଶ୍ଚିନ୍ତ ମତାମତ ରଖିବେ। ଯଦି ନୂଆ କରି ଭିଡିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକ ଆଇଡି ରାଜେନ୍ଦ୍ର ବେହେରା ଫଲୋ କରି ରଖିବେ। ସବୁବେଳେ କହିଛି, ରାଜେନ୍ଦ୍ର ବେହେରା ଫେସବୁକ ଆଇଡି, ରକେସନ ୟୁଟ୍ୟୁବ ଚ୍ୟାନେଲରେ ଯାତ୍ରା ଫ୍ରେଶ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ପୁଣି ଦେଖାହବ ଆଉ ଏକ ଯାତ୍ରା ଭିଡିଓରେ। ଜୟ ଜଗନ୍ନାଥ।